ଦେଖ ସମସ୍ତେ। ଏଠି କଣ କରୁଛୁ? ବହୁତ ଲମ୍ବା ଲାଇନ୍ ଲାଗିଛି। ଏଇଟା ଆସିଛି।
ଅନୁରାଗ କ୍ରମଶଃ ବଢ଼ି ବଢ଼ି ପ୍ରେମ ଲକ୍ଷଣ ଭକ୍ତିରେ ପରିଣତ ହୁଏ। ଯେତେବେଳେ ପ୍ରେମ ଲକ୍ଷଣ ଭକ୍ତିରେ ପରିଣତ ହୋଇଯାଏ, ସେତେବେଳେ ଭକ୍ତ କିଛି ଚାହେଁ ନାହିଁ। ସେ ପ୍ରଭୁଙ୍କର ସେଇ ଗୁଣ, ନାମ ଏବଂ ଲୀଳାରେ ମଜିଯାଏ। ସେ ସବୁକୁ ତୁଚ୍ଛ ମନେ କରି କେବଳ ସେଇ ପ୍ରଭୁଙ୍କର ପାଦପଦ୍ମରେ ନିଜକୁ ହଜେଇ ଦିଏ। ତାପରେ ସେ ମୁକ୍ତି, ମୋକ୍ଷ, ନିର୍ବାଣ କିଛି ଚାହେଁ ନା। ସ୍ୱର୍ଗ, ମର୍ତ୍ତ୍ୟ, ନରକ ଯେଉଁଠାରେ ଜନ୍ମ ଦେଲେ ମଧ୍ୟ ସେ ପ୍ରଭୁଙ୍କୁ ନିବେଦନ କରେ, ହେ ପ୍ରଭୁ, ମୋର କିଛି ଲୋଡ଼ା ନାହିଁ। ଏ ସମ୍ପର୍କରେ ଭାଗବତ ବାଣୀରେ ପ୍ରମାଣ ଅଛି। ହେ ସଜ୍ଜନ ମଣ୍ଡଳୀ।